୨୩ ତାରିଖ ସ୍ଵର୍ଣକ୍ଷେତ୍ର ଦିବସ ପାଇଁ ନେମାଳପୀଠରେ ୧୪୪ ଧାରା ଜାରି। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ତହସିଲ ଅନ୍ତର୍ଗତ ନେମାଳ ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସ୍ଵର୍ଣକ୍ଷେତ୍ର ଦିବସ ଉପଲକ୍ଷେ ୨୩ ତାରିଖ ମଙ୍ଗଳବାର ଭୌମି ଏକାଦଶୀ ଅବସରରେ ହେବାକୁ ଥିବା ଅଷ୍ଟପ୍ରହରୀ ନାମଯଜ୍ଞ କୋଭିଡ଼ ନିୟମ ଅନୁଯାୟୀ ଅନୁଷ୍ଠିତ ହେବ। ଏଣୁ ତହସିଲଦାର ମାନସ ରଞ୍ଜନ ତରସିୟା ମହାପୁରୁଷଙ୍କ ଗାଦିର ୨୦୦ ମିଟର ପରିଧି ମଧ୍ୟରେ ୧୪୪ ଧାରା କଟକଣା ଜାରି କରିଛନ୍ତି। ଏହି କଟକଣା ୨୨ ତାରିଖ ସନ୍ଧ୍ୟାରୁ ୨୪ ତାରିଖ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ନେମାଳ ଥାନା ପୋଲିସ ଓ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ମିଡିଆ 24।